Hello everyone, welcome back to Odia Food Zone. ଆଜିର ଆମର ରେସିପି ହେଲା ଏଗ୍ ପନୀର କରି। ପନୀର ନଥିଲେ ବି ଆମେ ଏଗ୍ ସାଙ୍ଗେ, ମାନେ ଅଣ୍ଡା ସାଙ୍ଗେ କେମିତି ପନୀର ବନେଇ ଦେଇପାରିବା ଆଉ ସେଥିରେ କେମିତି ତରକାରୀ କରିଦେବା, ସେଇଟା ଆଜି ଆମେ ଦେଖିବା। ସୋ ଏଗ୍ କରି ବହୁତ ବଢ଼ିଆ ଲାଗିବ ଫ୍ରେଣ୍ଡସ୍। ଚାଲନ୍ତୁ ଦେଖିବା ଏହି ଏଗ୍ ପନୀର କରି କେମିତି ବନାଯାଉଛି। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚୟ ଭାବେ ଦବାନ୍ତୁ। ସୋ ଚାଲନ୍ତୁ ଦେଖିବା ଏ କରି କେମିତି ବନାଯାଉଛି। ପ୍ରଥମେ ଏମିତି ଗୋଟେ ଅଣ୍ଡାକୁ ଫଟେଇବା। ଫଟେଇକି ସେ ଭିତରେ ଯେଉଁ ଏଗ୍ ହ୍ୱାଇଟ୍ ଆଉ ଏଗ୍ ୟୋକ୍କୁ ଆମେ କଲେକ୍ଟ କରି ରଖିବା। ଏମିତି ମୁଁ 9ଟା ଅଣ୍ଡା ଏଇଠି ମୁଁ ନେଉଛି। ସୋ 9ଟା ଅଣ୍ଡାକୁ ଏମିତିକା ଫଟେଇକି ମୁଁ ଏଗ୍ ହ୍ୱାଇଟ୍ ଆଉ ୟୋକ୍କୁ ଏମିତି କଲେକ୍ଟ କରିକି ଭଲ ଭାବେ ବିଟ୍ କରିଦେଲି। ସୋ ଏମିତି ହିଁ ବିଟ୍ କରିବା, ଯେମିତିକି ଭଲ ଭାବେ ସବୁ ମିଶିଯିବ। ଏମିତି ବିଟ୍ କରିବା ପରେ ଏଥିରେ ଗୋଟେ 1 ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ ଆଉ କିଛି ଲୁଣ, ମୁଁ ଏଠି ହାଫ୍ ଟି ସ୍ପୁନ୍ ଦେଉଛି। ଦେଇକି ଆକୁ ପୁଣି ଭଲ ଭାବେ ମିଶାଇଦେବା, ଯେମିତିକି ସବୁ ଭଲ ଭାବେ ମିଶିଯିବ। ଏମିତି କିଛି ନ ମିଶିଲେ କିଛି ଭଲ ଲାଗିବନି, ସେଥିପାଇଁ ଗୋଲମରିଚ ଆଉ ଲୁଣ ଏଥିରେ କମ୍ପଲସରି ଦେବାକୁ ପଡ଼ିବ। ସୋ ଏମିତି ମିଶାଇବା ପରେ ଆକୁ ଆମେ ଏମିତି ଷ୍ଟିମ୍ କରିବା। କରେଇରେ ଏମିତି କିଛି ପାଣି ଦେବା ତଳେ ଆଉ ବେସ୍ ପାଇଁ ଗୋଟେ ଏମିତି ପ୍ଲେଟ୍ ଦେବା। ଦେଇକି ଆମେ ମିଶେଇକି ରେଡ଼ି କରି ରଖିଥିବା ଏଗ୍ ଏମିତି ଦେଇଦେବା। ଦେଇକି ଆକୁ ଗୋଟେ 20 ମିନିଟ୍ ପାଇଁ ଏମିତି ଲୋ ଫ୍ଲେମ୍ରେ ଭଲ ଭାବେ ଷ୍ଟିମ୍ କରିଦେବା। ଷ୍ଟିମ୍ ହେବା ପରେ ନାଇଫ୍ରେ ଚେକ୍ କରନ୍ତୁ, ସଫା ହେଇକି ନାଇଫ୍ ଆସିଲେ ପୁରା ଷ୍ଟିମ୍ ହେବା ପରେ। ଯଦି ଆସୁନି ବୋଲେ ଆଉ ଟିକେ ସମୟ ଆପଣ ଷ୍ଟିମ୍ କରିବାକୁ ପଡ଼ିବ। ସୋ ମୋର ଏଠି ଭଲ ଭାବେ ଷ୍ଟିମ୍ ହେଇଗଲା। ଷ୍ଟିମ୍ ହେବା ପରେ ଏମିତି ଚାରିଆଡ଼େ ଟିକେ ନାଇଫ୍ରେ ଏମିତି କରିବାକୁ ପଡ଼ିବ। ଏମିତି କଲେ ଏଇଟା ପୁରା ନିଟ୍ ଆଣ୍ଡ କ୍ଲିନ୍ରେ ଆସିଯିବ। ଦେଖନ୍ତୁ, ଏମିତି ଓଲଟେଇଲା ପରେ ଏଇଠି ପନିର କେତେ ସୁନ୍ଦର ବାହାରି ଆସିଲା ବାହାରକୁ। ସୋ ଆକୁ ଏମିତି କାଟିଦେବା। ଆପଣ ଯେଉଁ ସାଇଜ୍ ଚାହୁଁଛନ୍ତି, ସେ ସାଇଜ୍ ଏମିତି କାଟିଦିଅନ୍ତୁ। ମୁଁ ଦେଖନ୍ତୁ ଏଇଠି କାଟିଲି, ଏଠି କେତେ ସୁନ୍ଦର ଏମିତି କ୍ୟୁବ୍ସ ଆସିଲା ଦେଖନ୍ତୁ। ସୋ ଏମିତି ହିଁ ଆପଣ ବି ଟ୍ରାଏ କରନ୍ତୁ। ସୋ ପନିର କ୍ୟୁବ୍ସ ଆମର ରେଡ଼ି। ଏବେ ଦେଖନ୍ତୁ, ପୁଣି ଏବେ କରେଇ ନେବା। କରେଇରେ 2 ଟେବୁଲ୍ ସ୍ପୁନ୍ ତେଲ ଦେବା। ତେଲ ଟିକେ ଗରମ ହେବା ପରେ ଗୋଟେ 1 ଟି ସ୍ପୁନ୍ ସୋରିଷ ଆଉ 1 ଟି ସ୍ପୁନ୍ ଜିରା ଦେବା। ଏ ଦୁଇଟା ଟିକେ ଫୁଟିବା ପରେ ଆମେ ଗୋଟେ ଦୁଇ ତିନିଟା କଞ୍ଚା ଲଙ୍କା ଦେବା। କଞ୍ଚା ଲଙ୍କା ଟିକେ ଫ୍ରାଏ ହେବା ପରେ ଆମେ କାଟିକି ରେଡ଼ି କରି ରଖିଥିବା 2 କପ୍ ପିଆଜ ଏମିତି ଛୋଟ ଛୋଟ ପିସ୍ କରିକି ଏଥିରେ ଦେଇଦେବା। ତାପରେ ଏଇଟା ଟିକେ ଭଲ ଭାବେ ଫ୍ରାଏ ହେବାକୁ ପଡ଼ିବ, ମାନେ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆକୁ ଭଲ ଭାବେ ଫ୍ରାଏ କରିବା। ଏଇଟା ଦେଖନ୍ତୁ, ଏମିତି ଫ୍ରାଏ ହେବା ପରେ 1 ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ମୁଁ ଏମିତି ଫ୍ରେଶଲି ଛେଚିକି ଏଥିରେ ଦେଉଛି। ସୋ ଏଇଟା ଟିକେ ଭଲ ଭାବେ ଫ୍ରାଏ ହେବା ପରେ 2 କପ୍ ଏମିତି ଛୋଟ ଛୋଟ ପିସ୍ କରି କାଟିଥିବା ଟମାଟୋ। ଏ ଟମାଟୋ ଭଲ ଭାବେ ପାଚିଥିଲେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଟମାଟୋ ଦେବା ପରେ ଏଥିରେ ଗୋଟେ 1 ଟି ସ୍ପୁନ୍ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ଦେଇକି ଏଇଟା ପୁଣି ଭଲ ଭାବେ ମିଶାଇ ଦେବା। ଆକୁ ଏମିତି ଭଲ ଭାବେ ହାଇ ଫ୍ଲେମ୍ରେ ମିଶାଇ ଦେବେ। ମିଶାଇବା ପରେ ଆକୁ ପୁଣି ମିଡ଼ିୟମ୍ ଫ୍ଲେମ୍କୁ ଟର୍ନ କରିକି 10 ମିନିଟ୍ ପାଇଁ ଘୋଡ଼େଇ ଦେବେ। 10 ମିନିଟ୍ ପରେ ଦେଖନ୍ତୁ, ଏଇଟା ଟିକେ ପାଖେ ଆସି ଟିକେ ଜୁସ୍ ବାହାରକୁ ଆସିଗଲା। ସୋ ଟିକେ ଫ୍ରାଏ ବି ହେଲା। ତାପରେ ଏବେ ଏଥିରେ ଗୋଟେ 1 ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର, 1 ଟେବୁଲ୍ ସ୍ପୁନ୍ ଜିରା ପାଉଡ଼ର ଆଉ ଗୋଟେ 1 ଟି ସ୍ପୁନ୍ ଲଙ୍କାଗୁଣ୍ଡ ଆଉ ହାଫ୍ ଟେବୁଲ୍ ସ୍ପୁନ୍ ଗରମ ମସଲା ଆଉ ସ୍ୱାଦ ଅନୁସାରେ ଟିକେ ଲୁଣ ବି ଦେଇ ଆକୁ ଭଲ ଭାବେ ମିଶାଇଦେବା। ଆକୁ ଏବେ ଭଲ ଭାବେ ମିଶାଇବାକୁ ପଡ଼ିବ ଆଉ ଟିକେ ଭଲ ଭାବେ ଫ୍ରାଏ ବି ହେବାକୁ ପଡ଼ିବ, ଯେମିତିକି ଏ ମସଲା ଗୁଡ଼ିକ ସବୁ ଏ ଟମାଟୋ ପିଆଜରେ ଭଲ ଭାବେ ମିଶିକି ଗୋଟେ ଭଲ ଗ୍ରେଭି ଆସିବାକୁ ପଡ଼ିବ। ଦେଖନ୍ତୁ ଏମିତି। ସୋ ଏମିତି ଟିକେ ଗ୍ରେଭି ଆସିବା ପରେ ଆମେ କାଟିକି ରେଡ଼ି କରି ରଖିଥିବା ଏ ଯେଉଁ ଏଗ୍ ପିସେସ୍ ଗୁଡ଼ାକ, ମାନେ ଏ ଯେଉଁ ପନିର ପିସ୍ ଗୁଡ଼ାକ ଦେଇ ଆକୁ ପୁଣି ଭଲ ଭାବେ ମିଶାଇଦେବା। ଭଲ ଭାବେ ମିଶାଇବା ପରେ ଆମେ ଯେତିକି ଗ୍ରେଭି ଚାହୁଁଛୁ ସେତିକି ପାଣି ଦେବା। ଏଇଠି ମୁଁ ଗ୍ଲାସ୍ଟି ପାଣି ଦେଉଛି। ସୋ ଏମିତି ପାଣି ଦେବା ପରେ ପୁଣି ଆକୁ ଟିକେ ଭଲ ଭାବେ ମିଶାଇଦେବା। ମିଶାଇ ଦେଇକି ପୁଣି ଗୋଟେ 10 ମିନିଟ୍ ପାଇଁ ଘୋଡ଼େଇ ଦେବା। ସୋ 10 ମିନିଟ୍ ପରେ ଆମେ ଓପେନ୍ କରି ଦେଖିବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ନେଇକି। ଏଇଟା ପରଫେକ୍ଟଲି ରେଡ଼ି ହେଇଗଲାଣି ପ୍ରାୟ। ତାପରେ ଏବେ ଏଥିରେ ଆପଣ ଧନିଆ ପତ୍ର କିମ୍ବା ପୋଦିନା ପତ୍ର ଦେଇପାରିବେ। ଦେଇକି ଆକୁ ପୁଣି ଭଲ ଭାବେ ମିଶାଇ ଦେବେ। ପୁରାପୁରି କମ୍ପ୍ଲିଟଲି ମିଶାଇ ଦେବା ପରେ ଟିକେ ଲୁଣ ରାଗ ଚେକ୍ କରିଦେବେ। ତାପରେ ଆମର ଏଗ୍ ପନୀର କରି କମ୍ପ୍ଲିଟଲି ପୁରାପୁରି ରେଡ଼ି। ସୋ ଆପଣମାନେ ବି ଡେଫିନେଟଲି ଏ କରି ଟ୍ରାଏ କରନ୍ତୁ। କେମିତି ଆସିଲା ମୋତେ ଫିଡ଼ବ୍ୟାକ୍ କମେଣ୍ଟରେ ଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଭାବେ ଲାଇକ୍ କରନ୍ତୁ, ସାଙ୍ଗସାଥିଙ୍କୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। Anyway, thank you so much for watching. Thank you.